ଆଇସକ୍ରିମ୍ ପ୍ରିୟ ଲୋକଙ୍କ ପାଇଁ ଖୁସି ଖବର। ହଁ ଆଜ୍ଞା, ଆଇସ୍କ୍ରିମ୍କୁ ଏବେ ଖାଇବା ପାଇଁ କିଛି ଅସୁବିଧା ହେବନି। ତେବେ କଥାଟା ଶୁଣିଲେ କେହି ବି ଭାବିବେ ଆଇସକ୍ରିମ୍ ଖାଇବା ପାଇଁ କ'ଣ ଅସୁବିଧା ଥାଇପାରେ। ଖରା ଦିନ ହେଉ କି ବର୍ଷା ଦିନ, ପିଲାଙ୍କଠାରୁ ନେଇ ବୟସ୍କ କାହାକୁ ବା ଆଇସକ୍ରିମ୍ ଖାଇବାକୁ ଭଲ ନ ଲାଗେ। ସମସ୍ତେ ଜାଣିଛେ, ଆଇସକ୍ରିମ୍ ଖାଇବାରେ ଯଦି ଟିକିଏ ବିଳମ୍ବ ହୁଏ ତେବେ ତାହା ପୁରା ତରଳିଯିବ। ସେଥିଲାଗି ତ ସମସ୍ତେ ଖୁବ୍ ଶୀଘ୍ର ଆଇସକ୍ରିମ୍ ଖାଇ ଦେଇଥାନ୍ତି। ଏବେ କିନ୍ତୁ ବର୍ତ୍ତମାନ ଏଭଳି କିଛି ଟେନସନ୍ ନାହିଁ। ହଁ ଆଜ୍ଞା, ଏବେ ଆଉ ଆଇସକ୍ରିମ୍ ତରଳିଯିବା କଥା କେହି ଚିନ୍ତା କରିବେନି। କଥାଟିକୁ ସହଜେ ପୁଣି ବିଶ୍ୱାସ କରିହେବନି, କାରଣ କେହି ବି ଭାବିବେ ଆଇସକ୍ରିମ୍ ପୁଣି କେବେ ତରଳିବନି, ଏହା କିପରି ସମ୍ଭବ? ଚାଇନା ବର୍ତ୍ତମାନ ପୁଣି ଆରମ୍ଭ କରିଛି ଏଭଳି ଏକ ନୂଆ ଆବିଷ୍କାର। ଚାଇନାରେ ଏବେ ଆଇସକ୍ରିମ୍ ସମସ୍ୟାର ସମାଧାନ ହୋଇପାରିଛି। ଏବେ ଚାଇନା ଆଣିବ ମାର୍କେଟକୁ ଏଭଳି ଏକ ଆଇସକ୍ରିମ୍, ଯାହାକି କେବେ ବି ତରଳିବନି। ଏଠାରେ ଏଭଳି ଏକ ସ୍ୱତନ୍ତ୍ର ଧରଣର ଆଇସ୍କ୍ରିମ୍ର ଦାମ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏଠାରେ ଚାଇନାର ପ୍ରିମିୟମ ଆଇସକ୍ରିମ୍ କମ୍ପାନୀ ଏପରି ଆଇସକ୍ରିମ୍ ପ୍ରସ୍ତୁତ କରିଛି, ଯାହା 31 ଡିଗ୍ରୀ ସେଲସିୟସ ତାପମାତ୍ରାରେ ମଧ୍ୟ ତରଳି ନଥାଏ। ଏଠାରେ କିନ୍ତୁ ଏହି ଆଇସ୍କ୍ରିମ୍କୁ ଏବେ ନେଇ ଚାଇନାରେ ମଧ୍ୟ ଆରମ୍ଭ ହୋଇଯାଇଛି ଅନେକ ବାଦବିବାଦ। ଚାଇନାର ପ୍ରସିଦ୍ଧ ଆଇସକ୍ରିମ୍ କମ୍ପାନୀ ଜୋଙ୍ଗସୁଏ ଗାଓ ଏପରି ଏକ ସ୍ୱତନ୍ତ୍ର ଆଇସ୍କ୍ରିମ୍କୁ ପ୍ରସ୍ତୁତ କରିଛି। ଏହି ଚାଇନିଜ୍ ଆଇସକ୍ରିମ୍ କମ୍ପାନୀଟି ନିଜର ଏଭଳି ଉତ୍ପାଦନ ପାଇଁ ଚାଇନାରେ ବେଶ୍ ଫେମସ୍ ମଧ୍ୟ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଚାଇନାର ସୋସିଆଲ ମିଡିଆରେ ଏହି ଆଇସ୍କ୍ରିମ୍ର ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଣେ ୟୁଜର ଏହି କମ୍ପାନୀର ଆଇସକ୍ରିମ୍ ଥର୍ମୋମିଟରରେ ପରୀକ୍ଷା କରୁଥିବାର ଏକ ଫଟୋ ଏବଂ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ ଦେଖିବାକୁ ମିଳିଥିଲା ଯେ ଆଇସ୍କ୍ରିମ୍କୁ 31 ଡିଗ୍ରୀ ସେଲସିୟସରେ ତରଳା ଯାଉଛି, କିନ୍ତୁ ତଥାପି ତାହା ତରଳି ନଥିଲା। ଆଇସ୍କ୍ରିମ୍କୁ ସେହି ତାପମାତ୍ରାରେ ହିଁ ପ୍ରାୟ ଦେଢ଼ ଘଣ୍ଟା ସମୟ ଧରି ରଖାଯାଇଥିଲା, ତଥାପି କିନ୍ତୁ ଆଇସ୍କ୍ରିମ୍ଟି ତରଳି ନଥିବା ଦେଖିବାକୁ ମିଳିଛି। ଏହାପରେ ଲୋକମାନେ ଆଇସ୍କ୍ରିମ୍ର ପରୀକ୍ଷା ଆରମ୍ଭ କରିଦେଇଥିଲେ। ଆହୁରି କିଛି ଲୋକ ତ ଆଇସ୍କ୍ରିମ୍କୁ ସିଧାସଳଖ କ୍ୟାଣ୍ଡେଲରେ ନେଇ ନିଆଁ ଲଗାଇ ଦେଖାଇଥିଲେ, ତଥାପି କିନ୍ତୁ ଆଇସ୍କ୍ରିମ୍ଟି ତରଳି ନଥିଲା। 31 ଡିଗ୍ରୀ ସେଲସିୟସ ଗରମରେ ମଧ୍ୟ ଆଇସ୍କ୍ରିମ୍ଟି ତରଳି ନଥିଲା। ତାଙ୍କରି ଦେଶରେ ଏହି ଆଇସ୍କ୍ରିମ୍କୁ ନେଇ ଆରମ୍ଭ ହୋଇଯାଇଥିଲା ଅନେକ ଚର୍ଚ୍ଚା। ପରେ ଜୋଙ୍ଗସୁ ଏଗାଓ କମ୍ପାନୀ ତରଫରୁ କୁହାଯାଇଛି ଯେ ଏଭଳି ଖାସ୍ ଆଇସ୍କ୍ରିମ୍ ପାଇଁ ବ୍ୟବହାର କରାଯାଇଛି ତାପମାତ୍ରା ବୃଦ୍ଧିକାରୀ ଏଜେଣ୍ଟ, ଯେଉଁଥିରେ କି ଆଇସ୍କ୍ରିମ୍ ସହଜରେ ତରଳୁନି, ଯେଉଁଥିପାଇଁ କି ଖାସ୍ ଆଇସ୍କ୍ରିମ୍ଟି ସହଜରେ ତରଳୁନି। ଏହା ସହିତ କମ୍ପାନୀ ତରଫରୁ ସ୍ପଷ୍ଟ କରାଯାଇଥିଲା, ଏଭଳି ଏକ ଆଇସ୍କ୍ରିମ୍ ମଣିଷର ସ୍ୱାସ୍ଥ୍ୟ ପାଇଁ ଆଦୌ କ୍ଷତିକାରକ ନୁହେଁ। ଏହା ସହିତ ଜାତୀୟ ଖାଦ୍ୟ ନିରାପତ୍ତା ଦ୍ୱାରା ଏହାକୁ ପରୀକ୍ଷା ମଧ୍ୟ କରାଯାଇ ସାରିଛି। ଏଠାରେ ଯଦି କହିବା, ଏହି ବ୍ରାଣ୍ଡ ହେଉଛି ଚାଇନାର ଏକ ପ୍ରିମିୟମ ବ୍ରାଣ୍ଡ ଏବଂ ଏହାର ଶସ୍ତା ଆଇସ୍କ୍ରିମ୍ର ମୂଲ୍ୟ 150 ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି। ଏଭଳି ଏକ ବିଶେଷ ଧରଣର ଆଇସ୍କ୍ରିମ୍ ପାଇଁ କମ୍ପାନୀକୁ ବଦନାମ ନ କରିବାକୁ କମ୍ପାନୀ ତରଫରୁ ଅନୁରୋଧ କରାଯାଇଛି। Bureau report, Odisha Bhaskar.